ଭୁବନେଶ୍ୱର ମହିଳା ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ମାମଲାରେ ଅଭିଯୁକ୍ତ ପୁରୁଷ ବନ୍ଧୁ ଦୀପକ ରାଉତଙ୍କୁ ଜେଲ୍ ପଠାଇଛି ପୋଲିସ। ଏଥିସହିତ ଅନ୍ୟ ଦୁଇ ସହଯୋଗୀ ପପୁ ଓ ଜଟିଆ ମଧ୍ୟ ଜେଲ୍ ଯାଇଛନ୍ତି। ଜେରା ବେଳେ ଦୀପକ ଯେଉଁ ସାଂଘାତିକ କଥା କହିଛି, ତାହା ଶୁଣିଲେ ଯେକୌଣସି ବ୍ୟକ୍ତି ବି ର ହୋସ୍ ଉଡ଼ିଯିବ। ଶୁଭମିତ୍ରାଙ୍କୁ କାର ଭିତରେ ତଣ୍ଟି ଚିପି ମାରିବା ପରେ କାର ଭିତରେ ଡେଡ୍ ବଡି ରଖି ନିଜ ଅଫିସକୁ ଆସିଥିଲା ଦୀପକ। କମିଶନରେଟ୍ ପୋଲିସ ବିଲ୍ଡିଂର ପାର୍କିଂରେ ମୃତଦେହ ଥିବା କାର ପାର୍କିଂ କରି ପ୍ରାୟ 4 ଘଣ୍ଟା କାଳ ଡ୍ୟୁଟି କରିଥିଲା ଦୀପକ। ଡ୍ୟୁଟି ସାରି ସନ୍ଧ୍ୟାରେ କେନ୍ଦୁଝର ଘଟଗାଁ ଯାଇ ମୃତଦେହକୁ ପୋତି ଭୁବନେଶ୍ୱର ଆସିଥିଲା। ସେପଟେ ପ୍ରଥମ ସ୍ତ୍ରୀକୁ ଦୀପକ ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ମହିଳା ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ହତ୍ୟା ପଛରେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସୁଛି। ସେପ୍ଟେମ୍ବର 6 ତାରିଖ ଅପରାହ୍ନରେ କାର୍ ଭିତରେ ଶୁଭମିତ୍ରାଙ୍କୁ ତଣ୍ଟିଚିପି ହତ୍ୟା କରିବା ପରେ ଡ୍ୟୁଟି କରିଥିଲା ଅଭିଯୁକ୍ତ ପୁରୁଷ ବନ୍ଧୁ ତଥା ପୋଲିସ କନେଷ୍ଟବଳ ଦୀପକ ରାଉତ। ସବୁଠାରୁ ସାଂଘାତିକ କଥା ହେଲା, କମିଶନରେଟ୍ ପୁଲିସ ବିଲ୍ଡିଂର ପାର୍କିଂରେ କାର୍ ପାର୍କିଂ କରିଥିଲା ଦୀପକ, ଯେଉଁ କାର୍ରେ ଆଗ ସିଟ୍ରେ ଶୁଭମିତ୍ରାଙ୍କ ଡେଡ୍ ବଡିକୁ ରଖିଦେଇଥିଲା। ମୃତ ଶୁଭମିତ୍ରାଙ୍କୁ ଏଭଳି ଭାବେ ଆଗ ସିଟ୍ରେ ବସାଇ ଦେଇଥିଲା ଯେ କେହି ବି ଦେଖିଲେ ସନ୍ଦେହ କରିବ ନାହିଁ ଯେ ଆଗ ସିଟ୍ରେ ବସିଥିବା ଯୁବତୀ ମରିଯାଇଛନ୍ତି ବୋଲି। ଆମେ ଆପଣଙ୍କୁ ଯେଉଁ ଏଆଇ ଭିଜୁଆଲ ଦେଖାଉଛୁ, ଅବିକଳ ସେଇଭଳି ଭାବେ ନିଜ କାର୍ ଆଗ ସିଟ୍ରେ ମୃତ ଶୁଭମିତ୍ରାଙ୍କୁ ବସାଇ କାର୍ ପାର୍କିଂ କରିଥିଲା ଦୀପକ, ଆଉ ଅଫିସକୁ ଯାଇ ସ୍ୱାଭାବିକ ଭାବେ ଡ୍ୟୁଟି କରିଥିଲା।